ଏଗୁଡ଼ା କ'ଣ କରୁଛନ୍ତି?
ଆକୁ ଏଇଗୁଡ଼ା କମଳା ଚୋପା। ଆକୁ ଟିକ୍ ଟିକ୍ କରିକି, ଆକୁ ଟିକ୍ ଟିକ୍ କରିଦେବି। କରିଦେଇକି ଗ୍ରାଇଣ୍ଡରରେ ପୂରେଇ ଦେଇକି ଆକୁ ପେଶି ଦେବି। ପେଶି ଦେଇ ସାରିଲା ପରେ, ପେଶିକି ଆଣି ସାରିଲା ପରେ ଯାହାଟା କରିବ କହି, ତାପରେ ମୁଁ କହିବି।
ହଉ ହଉ ହଉ, ତାହେଲେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି ଆଉ।
ହଁ।
ଏଇଟା ମା, ଏଇ ଆଣିଦେଲି ଗ୍ରାଇଣ୍ଡିଙ୍ଗ କରିକି। ଏବେ କ'ଣ କରିବେ ୟାକୁ?
ଆକୁ ଏଇଟା ହେଲା ଏଇ ଦହି। ଏଟା ଦହି ହେଲା। ଦହି ସାଙ୍ଗରେ ଆମ ଏଇ ଗୁଣ୍ଡଟାକୁ ମିଶେଇବା।
ଏ ଯେଉଁ କମଳା ଚୋପା ଗୁଣ୍ଡଟା ନା?
କମଳା ଚୋପା ଗୁଣ୍ଡଟାକୁ ଆମେ ମିଶେଇବା।
ସେଟା ତ ପୁରା ପ୍ଲେନ୍ ହେଲାନି, ଟିକେ ଖଦଡ଼ା ରହିଗଲା।
ରହୁ, କିଛି ଅସୁବିଧା ହେବନି।
ହଉ।
ଏଠି ଆମେ ଚାମଚିଏ ପକେଇଲେ।
ହୁଁ ହୁଁ ସେ ଦହିରେ?
ଦହିରେ ଚାମଚିଏ ପକେଇଲେ। ତାପରେ ହଳଦୀ ଚାମଚିଏ ପକେଇବା। ହଳଦୀ ଚାମଚିଏ ପକେଇଲେ। ପକେଇକି ମହୁ 5-6 ଠୋପା ପକେଇବା ତା ସାଙ୍ଗରେ।
ହୁଁ ହୁଁ ଏଇଟା ଗୋଟେ ଭଲ ନ୍ୟାଚୁରାଲ୍ ଜିନିଷ।
ଏଟା କିଛି ଅସୁବିଧା ନାହିଁ, ମୁହଁଟା ପ୍ଲେନ୍ ରହିବ। 5 ଠୋପା ମହୁ ପକେଇଲେ।
ହୁଁ ହୁଁ
ତାକୁ ଭଲ ଭାବରେ ଫେଣ୍ଟେଇ ଦେବା।
ଏଇଟା ଡେଲି ଲଗେଇବା ପାଇଁ ପଡ଼ିବ ନା?
ଡେଲି ସକାଳେ ଗାଧେଇବା ଆଗରୁ ଲଗେଇ ଦେଇକି 15 ମିନିଟ୍ ଛାଡ଼ିଦେବ। ତାପରେ ଗାଧେଇବା ପାଇଁ ଯିବ। 15 ଲଗେଇଲା 15 ମିନିଟ୍ ନିହାତି ରଖିବା ଦରକାର। ତାର ମୁହଁଟା
ମା ଭଲ ଜିନିଷଟା ତିଆରି କରୁଛନ୍ତି ଆଉ।
ତାର ମୁହଁଟା ପ୍ଲେନ୍ ରହିବ, କିଛି ଦାଗ ଫାଗ ବାହାରିବନି, ଆଉ ଆର କିଛି ଇଏ ବି ନାହିଁ।
ଆଉ କିଛି କେମିକାଲ ଜିନିଷ ତ ଏଥିରେ ମିଶୁନି। ଆଉ ଅଲଗା କେମିକାଲ ସବୁ ଯେଉଁ ଫେସିଆଲ ହେରିକା କରୁଛନ୍ତି, ସେଗୁଡ଼ା କରିବା ଦ୍ୱାରା ତ ମୁହଁ ସବୁ ନଷ୍ଟ ହେଇଯାଉଛି ସମସ୍ତଙ୍କର।
ସବୁ କେମିକାଲ ମିଶିଛି। ଏଗୁଡ଼ା ଆମର କେମିକାଲ ନାହିଁ, ନିଜେ ତିଆରି କଲେ ଆରାମସେ ମୁହଁରେ ମାରିଦେବ।
ହୁଁ ହୁଁ ମୁଁ ତାହେଲେ ଏଥର ଡେଲି ମାରିବି ମୁହଁରେ ଆକୁ ଆଉ।
ଏଇଟା ନେଇଯାଅ, ଡେଲି ମୁହଁରେ ମାରିକି 15 ମିନିଟ୍ ରଖିବ, ରଖିକି ତାପରେ ଗାଧେଇବ।
ଏଇଟା କେମିତି ଦେଖାଯାଉଛି ତ? ହଳଦିଆ ହଳଦୀ ମିଶି ଯାଇଛି, ହଳଦୀ କମଳା ଚୋପା ସବୁ ମିଶିଛି, ତା କଲର୍ ବି ବଢ଼ିଆ ହଳଦିଆ ହେଇଯାଇଛି ଆଉ।
କଲର୍ ବି ବଢ଼ିଆ ଆସିଛି।
ମା ବଢ଼ିଆ ଜିନିଷ ତିଆରି କରିଦେଲେ। ଏଇଭଳିଆ ଜିନିଷ ସମସ୍ତେ ମୁହଁରେ ମାରିଲେ ମୁହଁ ବହୁତ ଗ୍ଲୋ କରିବ, ଆଉ ମାନେ କିଛି ମୁହଁରେ କାହାରି କିଛି ବି ବାହାରିବନି।
କିଛି ଦାଗ ବାହାରିବନି, ପ୍ଲେନ୍ ରହିବ ମୁହଁ ସବୁ।
ଆପଣ ମାରୁଥିଲେ ନା ମା?
ହଁ, ଏ ମୁଁ ଆଗରୁ ମାରୁଥିଲି ଏଗୁଡ଼ା।
ଓହୋ, ଆଉ ତାହେଲେ ମା ମାରୁଥିଲେ, ସେଇପାଇଁ ମୋତେ ତିଆରି କରିକି ଦେଲେ। ହଉ ତାହେଲେ ଏଇଟା ଦେଖନ୍ତୁ ଆପଣମାନେ, ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ କେମିତି ମା ପ୍ରସ୍ତୁତ କରିଦେଇଛନ୍ତି ଏ ପେଷ୍ଟ। ଦେଖିବା କେମିତି ହେଇଛି, ପୁରା ପାଣି ହେଇଯାଇଛି ନା ଟିକେ ବହଳିଆ ବହଳିଆ ରହିଛି?
ଟିକେ ବହଳିଆ ବହଳିଆ, ନହେଲେ ପାଣି ହେଲେ ବୋହିଯିବ ନା। ଟିକେ ଟିକେ ବହଳିଆ ବହଳିଆ ମାରିବା ପାଇଁ ହବ ଟିକେ।
ହୁଁ ହୁଁ ହଉ, ଆପଣମାନେ ଦେଖନ୍ତୁ ଏ ଭିଡ଼ିଓଟା କେମିତି ହେଇଛି, ମା ତିଆରି କରିଛନ୍ତି। ଆପଣମାନେ ଏଇଟା ଘରେ ଟ୍ରାଏ କରିବେ, କରିକି ମୋତେ କମେଣ୍ଟସ୍ କରି ଜଣାଇବେ କେମିତି ଆପଣ ଉପକାର ପାଇଲେ ଆର। ରହିଲି, ଧନ୍ୟବାଦ।